କରଞ୍ଜିଆଠାରେ କାରଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। ଆଜିର ଦିନରେ ପରାକ୍ରମୀ ଭାରତୀୟ ସେନା ପାକିସ୍ତାନ ସେନା ଉପରେ କାରଗିଲ ଯୁଦ୍ଧରେ ବିଜୟ ପ୍ରାପ୍ତ କରିଥିଲା। ଏହି ବିଜୟକୁ ସାରା ଦେଶ ପାଳନ କରୁଥିବା ବେଳେ କରଞ୍ଜିଆର ଦେଶପ୍ରେମୀ ଯୁବକମାନେ ଯୁଦ୍ଧରେ ଆଜି ସନ୍ଧ୍ୟା 5 ଘଟିକା ସମୟରେ ସ୍ଥାନୀୟ ପୂର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଏକ ବିଜୟ ଶୋଭାଯାତ୍ରା ବାହାରିଥିବା ଯୁବକମାନେ ହାତରେ ଜାତୀୟ ପତାକା ଓ ଦୀପ ଧରି "ଭାରତ ମାତା କି ଜୟ, ଭାରତୀୟ ସେନା ଜିନ୍ଦାବାଦ" ନାରା ସହିତ ସହର ପରିକ୍ରମା କରିଥିଲେ। ସ୍ଥାନୀୟ ସଙ୍ଗୀତ ମହାବିଦ୍ୟାଳୟଠାରେ ଏହାର ସମାପନ ହୋଇଥିଲା। ଏହି କାର୍ଯ୍ୟକ୍ରମର ନେତୃତ୍ୱ ଯୁବ ଆଇନଜୀବୀ ଅରୁଣ କୁମାର ମହାନ୍ତ, ସୁଦର୍ଶନ ବେହେରା, ଯୁବ ବ୍ୟବସାୟୀ ତଥା ସାମାଜିକ କର୍ମୀ ଅନୁ ଅଗ୍ରୱାଲ, ଗାନ୍ଧୀବାଦୀ ସଚିଦାନନ୍ଦ ମାନବ ପ୍ରମୁଖ ନେତୃତ୍ୱ ନେଇଥିଲେ। କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।